ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 15 ଯାଏଁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସୁଛି ଆଉ ଏକ ଲଘୁଚାପ କ୍ଷେତ୍ର। 15 ଯାଏଁ ରାଜ୍ୟରେ ପ୍ରବଳ ବର୍ଷିବ ବର୍ଷା। ତେବେ ବିଶେଷ ଭାବରେ ଆଜି ଏବଂ 14 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ମନୋରମା ମହାନ୍ତି କହିଅଛନ୍ତି। ଆଗାମୀ 2 ଦିନ ପାଇଁ ରାଜ୍ୟରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରା ମଧ୍ୟ ଯାଇଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 14ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରିଅଛି। ଆଜିଠାରୁ ବର୍ଷା ବଢ଼ିବାର ସମ୍ଭାବନା ଥିବାବେଳେ ବର୍ଷା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରେ 15 ତାରିଖ ବେଳକୁ ବର୍ଷା କମିବ ବୋଲି ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ହେଲା ବଡ଼ ପରିବର୍ତ୍ତନ। ଅକ୍ଟୋବର 1 ପୂର୍ବରୁ କରନ୍ତୁ ଏହି ସବୁ କାମ। ତେବେ ଦେଶରେ ଅନେକ ସରକାରୀ ସଞ୍ଚୟ ଯୋଜନା ଚାଲି ମଧ୍ୟ ଅଛି, ଯେଉଁଥିରେ ଅନେକ ଲୋକ ବିନିଯୋଗ କରନ୍ତି। ଯଦି କେହି ତାଙ୍କର ଝିଅର ଭବିଷ୍ୟତ ପାଇଁ ଭଲ ସଞ୍ଚୟ ଜମା କରିବାକୁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଏକ ଉତ୍ତମ ବିକଳ୍ପ ଅଟେ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ବିନିଯୋଗ କରିଅଛନ୍ତି, ତେବେ ଏହି ଯୋଜନା ସହିତ ଜଡ଼ିତ ଏକ ଖବର ଆସି ମଧ୍ୟ ଅଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ ଅଟେ। ଏହି ଯୋଜନା ସମ୍ବନ୍ଧୀୟ ନୂତନ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବାକୁ ଯାଉଅଛି। ସୁକନ୍ୟା ଯୋଜନାରେ ଜାତୀୟ ସେବା ଯୋଜନା ଅଧୀନରେ ଅନିୟମିତ ଆକାଉଣ୍ଟକୁ ନିୟମିତ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରା ମଧ୍ୟ ଯାଇଅଛି, ଯେଉଁଥିରେ ଯଦି ତାଙ୍କ ଝିଅର ଖାତା ତାଙ୍କ ଜେଜେବାପା ଖୋଲିଅଛନ୍ତି, ତେଣୁ ତାହା ମଧ୍ୟ ଅପଡେଟ୍ ହେବାର ଆବଶ୍ୟକତା ମଧ୍ୟ ଅଛି। ତେବେ ସୁକନ୍ୟା ସମୃଦ୍ଧି ଯୋଜନାର ନିୟମରେ ପରିବର୍ତ୍ତନ ଆସିଅଛି, ଯାହା ଅକ୍ଟୋବର 1ରୁ କାର୍ଯ୍ୟକାରୀ ମଧ୍ୟ ହେବ। ତାହା ହେଉଅଛି, ଯେଉଁ ଆକାଉଣ୍ଟ ଗୁଡ଼ିକ ଏହି ଯୋଜନା ଅଧୀନରେ ପିତାମାତା କିମ୍ବା ଆଇନଗତ ଅଭିଭାବକ ଦ୍ୱାରା ଖୋଲାଯାଇ ନଥିଲା, ବର୍ତ୍ତମାନ ସେମାନଙ୍କୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ନାମରେ ସ୍ଥାନାନ୍ତର କରିବାକୁ ମଧ୍ୟ ପଡ଼ିବ। ତେବେ ଏହି ଯୋଜନାର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କେବଳ ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ ଖାତା ଖୋଲି ବନ୍ଦ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଦୂର ହେଲା ଓଟିପି ସମସ୍ୟା। ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବାର ଆଉ ଆବଶ୍ୟକତା ନାହିଁ। ତେବେ ରାଜ୍ୟରେ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ କ୍ରେଜ୍ ଜାରି ମଧ୍ୟ ରହିଅଛି। ଏହାରି ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସି ମଧ୍ୟ ଅଛି। ଏଣିକି ଆଉ ଦରକାର ପଡ଼ିବନି ଓଟିପି। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନଥିଲେ ସୁଭଦ୍ରା ଯୋଜନାର ଆବେଦନ କରି ମଧ୍ୟ ପାରିବେ। ଏଥିପାଇଁ ଓଟିପିର ଆଉ ଆବଶ୍ୟକତା ନାହିଁ ବୋଲି ଜଣା ମଧ୍ୟ ପଡ଼ିଅଛି। ଏହି ଖବର ଜଣା ପଡ଼ିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଅଛି। କହିବାକୁ ଗଲେ ସୁଭଦ୍ରା ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ଓଟିପି ମୁକ୍ତ କରା ମଧ୍ୟ ଯାଇଅଛି। ସୁଭଦ୍ରା ଯୋଜନା ଆବେଦନକାରୀମାନେ ମୋବାଇଲ ନମ୍ବର ଲିଙ୍କ ଓ ଆଧାର ଅପଡେଟ୍ ପାଇଁ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ପ୍ରବଳ ଗହଳି ଲଗାଉଥିଲେ। ଏହି ଯୋଜନାରେ ଆବେଦନ କରିବା ପାଇଁ ରାତି ଅନିଦ୍ରା ହୋଇ ଆଧାର କେନ୍ଦ୍ର ଆଗରେ ଧାଡ଼ି ଲଗାଇବାର ଚିତ୍ର ରାଜ୍ୟର ଅନେକ ସ୍ଥାନରେ ଦେଖିବାକୁ ମିଳି ମଧ୍ୟ ଥିଲା। ଏହି ସୁଯୋଗରେ ଦଲାଲମାନେ ମଧ୍ୟ ସକ୍ରିୟ ହୋଇ ଉଠିଥିଲେ। ବର୍ତ୍ତମାନ ଆଧାର ଓଟିପି ନ ଦେଇ ମଧ୍ୟ ଫର୍ମ ସବମିଟ୍ କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡରେ ଆଉ ମିଳିବ ନାହିଁ ଚାଉଳ, କଟିଯିବ ରାସନ କାର୍ଡ। ତେବେ ତୁରନ୍ତ କରିନିଅନ୍ତୁ ଏହି କାମ। ତେବେ ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କର ନାମ କାଟି ଦିଆଯିବାର ସମ୍ଭାବନା ମଧ୍ୟ ରହିଅଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏହିଭଳି ଘୋଷଣା କରା ମଧ୍ୟ ଯାଇଅଛି। ତେବେ ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇ ଅଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡର ଆପଣଙ୍କର ନାମ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ଆପଣ ସକ୍ଷମ ହେବେ ମଧ୍ୟ ନାହିଁ, କାରଣ ସରକାର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ତେବେ ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ମଧ୍ୟ ପଡ଼ିବ।
ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରା ମଧ୍ୟ ଯାଇଅଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣା ପଡ଼ି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, 18ରୁ ଯୁକ୍ତ 2 ଫର୍ମ ଫିଲ୍ଅପ୍ ଆରମ୍ଭ। ତେବେ ଯୁକ୍ତ 2 ଫର୍ମ ଫିଲ୍ଅପ୍ ପାଇଁ ଧାର୍ଯ୍ୟ ହେଲା ଦିନ। ଆସନ୍ତା 18 ତାରିଖରୁ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। 18 ତାରିଖରୁ ଅକ୍ଟୋବର 1 ଯାଏଁ ବିନା ଜୋରିମାନା ଦେୟରେ ଫର୍ମ ଫିଲ୍ଅପ୍ କରିହେବ। ତେବେ ଅକ୍ଟୋବର 4 ତାରିଖରୁ 14 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କଲେ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେହିପରି ନଭେମ୍ବର 11 ତାରିଖରୁ 18 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କଲେ 600 ଟଙ୍କା ଜରିମାନା ଦେବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ସ୍ୱାସ୍ଥ୍ୟ ବୀମା ପରିସୀମାକୁ ବଢ଼ାଇଲେ ମୋଦି ସରକାର। 70 ବର୍ଷ ଟପିଲେ ବି ମିଳିବ ଆୟୁଷ୍ମାନ। ତେବେ ଲାଭବାନ ହେବେ 6 କୋଟି ଲୋକ। ତେବେ 70 ବର୍ଷ କିମ୍ବା ଏହାଠାରୁ ଉର୍ଦ୍ଧ୍ୱର ବରିଷ୍ଠ ନାଗରିକଙ୍କୁ ମିଳିବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ତେବେ ଯେକୌଣସି ଆୟ ବର୍ଗର ବ୍ୟକ୍ତି ବିଶେଷ ଏଥିରେ 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ବୁଧବାର ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳି ମଧ୍ୟ ଅଛି। ଏହାଦ୍ୱାରା 4 କୋଟି ପରିବାରର 6 କୋଟି ବରିଷ୍ଠ ନାଗରିକ ଉପକୃତ ମଧ୍ୟ ହେବେ। ବ୍ୟକ୍ତି ବିଶେଷଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଯାହା ଥିଲେ ମଧ୍ୟ ନିର୍ଦ୍ଧାରିତ ବୟସ ସୀମା ପରେ ଏହି ଯୋଜନାର ଲାଭ ନିଶ୍ଚିତ ଭାବରେ ମିଳିବ। ଏଥିରେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ତଥା ସ୍ୱତନ୍ତ୍ର ଆୟୁଷ୍ମାନ ଭାରତ କାର୍ଡ ପ୍ରଦାନ କରା ମଧ୍ୟ ଯିବ। ସେହିଭଳି ଏହି ଯୋଜନାରେ ପୂର୍ବରୁ ଲାଭ ନେଇନଥିବା ପରିବାରଗୁଡ଼ିକର ବରିଷ୍ଠ ନାଗରିକ 5 ଲକ୍ଷ ଟଙ୍କାର ଅତିରିକ୍ତ ଟପଅପ୍ ଦିଆ ମଧ୍ୟ ଯିବ, ଯାହା ପରିବାରଗୁଡ଼ିକର 70 ବର୍ଷରୁ କମ୍ ବୟସର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ହେବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ତିନୋଟି ପ୍ରସ୍ତାବରେ କ୍ୟାବିନେଟରେ ବାଜିଲା ମୋହର। ଅଗ୍ନିବୀରଙ୍କୁ 10% ସଂରକ୍ଷଣ ଏବଂ ମୃତ ବାପାଙ୍କର ଚାକିରି ପାଇବ ଝିଅ। ତେବେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିଲା ମୋହର। ଅଗ୍ନିବୀରମାନଙ୍କୁ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ସେହିପରି ବାପାଙ୍କର ମୃତ୍ୟୁ ପରେ ଚାକିରି ପାଇବ ଝିଅ। ତେବେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। ଥଇଥାନ ଯୋଜନାରେ ବିବାହିତ ଏବଂ ସାବତ ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟର ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। 2 ନମ୍ବରରେ ହେଲା, ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ ମିଳିଅଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଅଗ୍ନିବୀରମାନଙ୍କୁ ପୋଲିସ, ଅଗ୍ନିଶମ ବାହିନୀ, ବନ କର୍ମଚାରୀ ଏବଂ ଓଡ୍ରାଫ ଆଦି ସଂସ୍ଥା ନିଯୁକ୍ତିରେ ସଂରକ୍ଷଣ ମଧ୍ୟ ରହିବ। 3 ନମ୍ବରରେ ହେଲା, ଗୋପାଳପୁର ପୋର୍ଟର 95% ଅଂଶଧନକୁ ଅଦାନୀ ଗ୍ରୁପକୁ ପ୍ରଦାନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମୋହନ ସରକାରଙ୍କର ବଡ଼ ଘୋଷଣା, ଆଦାନୀ ହାତକୁ ଗଲା ଗୋପାଳପୁର ବନ୍ଦର। ତେବେ ଶେଷ ହୋଇଛି କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ ବୈଠକରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନୋଟି ପ୍ରସ୍ତାବ ଉପରେ ମୋହର ବାଜିଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ସୂଚନା ଅନୁଯାୟୀ, ଲୋକସଭା ଭବନରେ ବସିଥିବା ଏହି ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଅଛି। ନିଷ୍ପତ୍ତି ଅନୁଯାୟୀ, ଗୋପାଳପୁର ବନ୍ଦରର 95% ଅଂଶଧନ ଆଦାନୀ ଗ୍ରୁପ ପାଖକୁ ଯାଇଅଛି। ଓଡ଼ିଶା ଟିଭେଟ୍ସ ଲିମିଟେଡ୍ ହାତରେ ଆଉ ବାକି 5% ଅଂଶଧନ ରହିବ। ଏହି ଚୁକ୍ତିନାମାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ଦେଇଅଛନ୍ତି। ଆଦାନୀ ଗ୍ରୁପ ପାଖକୁ ଏହି ଅଂଶଧନ ଯିବା ଦ୍ୱାରା ଗୋପାଳପୁର ବନ୍ଦର ଉନ୍ନତିକରଣ କରା ମଧ୍ୟ ଯାଇପାରିବ। ଫଳରେ ରାଜ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ମଧ୍ୟ ବଢ଼ିବ। ଭାରତର ସବୁଠାରୁ ବଡ଼ ପ୍ରାଇଭେଟ ପୋର୍ଟ ସଞ୍ଚାଳକ ଆଦାନୀ ପୋର୍ଟ ଗୋପାଳପୁର ବନ୍ଦରର ସେୟାର କିଣିବା ପାଇଁ 1349 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, 2000 କୋଟି ଟଙ୍କା ବ୍ୟୟ ବରାଦ ସହ ମିଶନ ମୌସମକୁ କ୍ୟାବିନେଟ୍ ମଞ୍ଜୁରୀ, ମିଳିବ ଏହି ସବୁ ଫାଇଦା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 2 ବର୍ଷ ମଧ୍ୟରେ 2000 କୋଟି ଟଙ୍କା ବ୍ୟୟ ବରାଦ ସହ ମିଶନ ମୌସମକୁ ମଞ୍ଜୁରୀ ମିଳିଅଛି। ଭୂବିଜ୍ଞାନ ମନ୍ତ୍ରାଳୟ ଦ୍ୱାରା ମୁଖ୍ୟତଃ କାର୍ଯ୍ୟକାରୀ ହେବାକୁ ଥିବା ମିଶନ ମୌସମ ଭାରତର ପାଣିପାଗ ଏବଂ ଜଳବାୟୁ ସମ୍ବନ୍ଧୀୟ ବିଜ୍ଞାନ ଗବେଷଣା ଏବଂ ସେବାକୁ ଯଥେଷ୍ଟ ପ୍ରୋତ୍ସାହିତ କରିବା ପାଇଁ ଏକ ବହୁମୁଖୀ ଏବଂ ପରିବର୍ତ୍ତନକାରୀ ପଦକ୍ଷେପ ହେବ ବୋଲି ପରିକଳ୍ପନା କରାଯାଇଅଛି। ଏହା ଅତ୍ୟଧିକ ଖରାପ ପାଣିପାଗ ଘଟଣା ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବର ମୁକାବିଲା କରିବାରେ ନାଗରିକ ଏବଂ ଅନ୍ତିମ ସୋପାନରେ ଥିବା ବ୍ୟବହାରକାରୀଙ୍କ ସମେତ ସବୁ ଅଂଶୀଦାରମାନଙ୍କୁ ଉତ୍ତମ ଭାବରେ ସଶକ୍ତ କରିବାରେ ସାହାଯ୍ୟ ମଧ୍ୟ କରିବ। ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଦୀର୍ଘକାଳୀନ ଭାବେ ସମ୍ପ୍ରଦାୟ, କ୍ଷେତ୍ର ଏବଂ ଇକୋସିଷ୍ଟମରେ କ୍ଷମତା ଏବଂ ସହନଶୀଳତାକୁ ବ୍ୟାପକ କରିବାରେ ସାହାଯ୍ୟ ମଧ୍ୟ କରିବ।
ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ 5130 ଜଣ ଡେଙ୍ଗୁ ରୋଗୀ ହେଲେ ଚିହ୍ନଟ। ତେବେ ରାଜ୍ୟରେ ଏବେ ଡରାଉଅଛି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 5000 ଡେଇଁ ଅଛି। ଏନେଇ ଆଜି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ମଧ୍ୟ ଦେଇଅଛନ୍ତି। ତାଙ୍କର ସୂଚନା ଅନୁଯାୟୀ ରାଜ୍ୟରେ ଏଯାଏଁ 5130 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ତେବେ ଡେଙ୍ଗୁରେ ମୃତ୍ୟୁ ନେଇ ସରକାରୀ ଭାବେ କୌଣସି ତଥ୍ୟ ଆସି ମଧ୍ୟ ନାହିଁ। ସେହିପରି ବରଗଡ଼ରେ ସ୍କ୍ରବ୍ ଟାଇଫସରେ 4 ଜଣଙ୍କର ମୃତ୍ୟୁ ଏବେ ବି ଅସ୍ପଷ୍ଟ ରହିଅଛି। ଏହାଛଡ଼ା ବାର୍ଡ ଫ୍ଲୁ ନେଇ ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇ କହିଅଛନ୍ତି ଯେ କେନ୍ଦ୍ରାପଡ଼ା ଓ ପୁରୀରେ ବାର୍ଡ ଫ୍ଲୁ ଅଞ୍ଚଳରେ କୁକୁଡ଼ା କଲିଂ ସରି ମଧ୍ୟ ଅଛି। ଯାଜପୁର ଓ କଟକର କିଛି ଅଞ୍ଚଳରେ କୁକୁଡ଼ା କଲିଂ ଆରମ୍ଭ ମଧ୍ୟ ହୋଇଅଛି। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ଓ ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆ ମଧ୍ୟ ଯାଉଅଛି। ଅନ୍ୟ ପକ୍ଷରେ ମଙ୍କିପକ୍ସ ନେଇ ଆଡଭାଇଜରୀ ଜାରି କରା ମଧ୍ୟ ଯାଇଅଛି। ପରିସ୍ଥିତି ଉପରେ ନଜର ରଖା ମଧ୍ୟ ଯାଉଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।